ମୁଁ ଗୋପାଳ। ସ୍ମିତା ମାଉସୀ ପଠେଇଛନ୍ତି ଆପଣଙ୍କ ଘର କାମ କରିବା ପାଇଁ।
ଓ ଆଚ୍ଛା ଆଚ୍ଛା, ଆସ ଭିତରକୁ ଆସ।
ଆଜ୍ଞା।
ଆସ ଭିତରକୁ ଆସ। ତାହେଲେ ତମେ କି କି କାମ କର?
ମୁଁ ସବୁ କାମ କରିପାରେ ମ୍ୟାମ୍। ମୁଁ ଘର ପୋଛା, କପଡ଼ା ସଫା, ବାସନ ମଜା ଆଉ ରୋଷେଇ।
ଠିକ ଅଛି, ଠିକ ଅଛି, ଆଉ କହିବା ଦରକାର ନାହିଁ। ଫ୍ରେଶ ହେଇଯାଅ। ସେଇ ସାଇଡ୍ ଘରଟା ତମର, ସେଇଠି ତମେ ରହିବ।
ଆଜ୍ଞା।
ଠିକ ଅଛି, ଯାଅ।
ଆଜ୍ଞା।
ବି ହବନି, ଠିକ ହେଇଯିବ। କଣ ହେଲା? ଯାଇକି ଶୋଇପଡ଼। My sweet baby. ଏଇ, କଣ ହେଲା ତୋର?
ନା, ପ୍ରକୃତରେ ଆମେ କ'ଣ ଏଇଟା ଠିକ୍ କଲେ?
କୋଉଟା?
ଏଇ ସାରା ଦିନ ଯୋଉଟା କଲେ ସେଇଟା। ମୁଁ କହୁଛି କି ସେଇଟା ପାପ ଦିଦି। ପ୍ରକୃତରେ ସମସ୍ତେ ଜାଣିପାରିଲେ ଆମକୁ ଖରାପ ଭାବିବେ। ଆଉ ଏଇସବୁ କରିବା ପାଇଁ ମୁଁ ତ ଭୁବନେଶ୍ୱର ଆସିନି। ଘରେ ଅସୁସ୍ଥ ମା ଅଛି, ଆଉ ମୁଁ ଟଙ୍କା ପଠେଇଲେ ତାର ଚିକିତ୍ସା ହବ। ଆଉ ମୁଁ ତ ଏମିତି କଲେ ମାକୁ ଟଙ୍କା ପଠେଇ ପାରିବିନି। ମୋତେ କ୍ଷମା କରିଦେବ ଦିଦି, ମୁଁ ଆଉ ଏଠି କାମ କରିପାରିବିନି। ମୁଁ କାଲି ଚାଲିଯିବି। ପ୍ଲିଜ୍ ମୋତେ ଭୁଲିଯିବ ଦିଦି।